ନିଆଁ ଲାଗି 30ରୁ 40 ହଜାର ଟଙ୍କାର କ୍ଷୟକ୍ଷତି। ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମିତ୍ରପୁରଠାରେ ଏକ ଷ୍ଟୋଭ ରିପେୟାରିଂ ଦୋକାନରେ ନିଆଁ ଲାଗି 30ରୁ 40 ହଜାର ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ମିତ୍ରପୁର ସ୍ଥିତ ବଜାରରେ ରବୀନ୍ଦ୍ର ବିନ୍ଧାଣୀଙ୍କର ଏକ ଷ୍ଟୋଭ ଦୋକାନରେ ରାତ୍ରି ପ୍ରାୟ 11 ଘଣ୍ଟିକା 30 ମିନିଟ୍ରେ କୌଣସି ଏକ କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ନୀଳଗିରି ଦମକଳ ବାହିନୀ ଓ ଗ୍ରାମବାସୀ ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ନିଆଁଟି ଦୋକାନରେ ଲାଗିଲା, ତାହା ଏବେ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ।
ରବୀନ୍ଦ୍ର ବିନ୍ଧାଣୀ।
କ'ଣ କରନ୍ତି?
ଝୋଳେଇ କାମ, ଏଇ ଷ୍ଟୋଭ ଟର୍ଚ୍ଚ ଲାଇଟ୍ କାମ କରେ।
ଆଚ୍ଛା, ଏଇ ନିଆଁ ଲାଗିବାର କାରଣ କିଛି କହିପାରିବେ?
ସେଇଟା ଆଜ୍ଞା ମୁଁ ତ ଜାଣିନାହିଁ ଆଉ।
ଦୋକାନରେ ଇଲେକ୍ଟ୍ରିକ୍ ତ ବ୍ୟବସ୍ଥା ନାହିଁ?
ଇଲେକ୍ଟ୍ରି ନାହିଁ, ଗ୍ୟାସ୍ ନାହିଁ, ଖାଲି ଚୁଙ୍ଗି ଆଲୋ ଭିତରେ କାମ।
କ'ଣ ରାତିରେ ଲାଇଟ୍ ଜଳେ?
ଆଜ୍ଞା, ଲାଇଟ୍ ନୁହେଁ, ଏଇ ଚୁଙ୍ଗି ଜଳା ହୁଏ।
ସେ ନା ଆପଣଙ୍କୁ କେହି ନିଆଁ ଲଗେଇ ଦେବାର ଆପଣ ସନ୍ଦେହ କରୁଛନ୍ତି?
କିଏ ନିଆଁ କିଏ ଲଗେଇ ଦେଇଛନ୍ତି? ମୁଁ ଶୋଇତେ ଗନି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ,